ନମସ୍କାର, ମୁଁ ପାପାଲି ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଆଜିଠାରୁ ପୁଣି ଆରମ୍ଭ ହେଉଛି ଶ୍ରୀମନ୍ଦିରରେ ସେବାୟତଙ୍କର କୋଭିଡ ଟେଷ୍ଟ। RTPCR ହେବ ପ୍ରତିଦିନ 50 ସେବାୟତଙ୍କର। ଶ୍ରୀମନ୍ଦିରରେ ସେବାୟତଙ୍କର ପୁଣି କୋଭିଡ ଟେଷ୍ଟ କରାଯିବ। ପ୍ରତିଦିନ 50 ସେବାୟତ RTPCR ପରୀକ୍ଷା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରାଣ୍ଡ ରୋଡର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀମନ୍ଦିର ସେବାୟତଙ୍କର କୋଭିଡ ଟେଷ୍ଟ ଫେବୃଆରୀ 27 ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ସୁଆର ଓ ମହାସୁଆରଙ୍କର କୋଭିଡ ଟେଷ୍ଟ କରାଯିବ। ଏହାପରେ ପର୍ଯ୍ୟାୟକ୍ରମେ ଅନ୍ୟ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ଉଦ୍ଧାର ହେଲେ ଓଡ଼ିଆ କଳାକାର। ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡରେ 5 ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ଦିଲ୍ଲୀରେ ଗତକାଲି ଚାଷୀମାନଙ୍କର ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକାଣ୍ଡ ଘଟଣାରେ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିବା କଳାକାରମାନେ ଏହି ହିଂସାକାଣ୍ଡରେ ଫସି ଯାଇଥିଲେ। ରାଜପଥରେ ସାଧାରଣତନ୍ତ୍ର ଦିବସ ଅବସରରେ ଭାଗ ନେଇ ଏହି ସାଂସ୍କୃତିକ ଦଳ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତି ହେଉଥିଲେ। ତାଙ୍କ ସହ ଅନ୍ୟ ରାଜ୍ୟର କଳାକାର ମଧ୍ୟ ଥିଲେ। ଏହି ସମୟରେ ଟ୍ରାକ୍ଟର ଚଳାଇ ଚାଷୀମାନେ ଦିଲ୍ଲୀ ଭିତରେ ପ୍ରବେଶ କରିଥିବାରୁ ଲାଲକିଲ୍ଲାଠାରେ ସମସ୍ତ କଳାକାରମାନେ ଫସି ରହିଥିଲେ। ଆନ୍ଦୋଳନକାରୀଙ୍କ ହଙ୍ଗାମା ଯୋଗୁଁ ସମ୍ପୃକ୍ତ କଳାକାରମାନେ ବାହାରି ପାରିନଥିଲେ। ମଧ୍ୟାହ୍ନ 12ଟାରୁ ଫସି ରହିଥିଲେ। ପ୍ରାୟ 5 ଘଣ୍ଟା ଧରି ଫସି ରହିବା ପରେ ସନ୍ଧ୍ୟାରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଦିଆରଗଞ୍ଜ ମେସ୍ରେ ରଖାଯାଇଥିବା ଜଣାପଡ଼ିଛି। କମିଶନର ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ଭୁବନେଶ୍ୱର ବାପୁଜୀ ନଗରଠାରେ ଟ୍ରାଫିକ୍ ପୋଲିସ ପକ୍ଷରୁ ସେଲନେଟ୍ରେ କିଣୁଥିବା ଗ୍ରାହକମାନଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରୁଛନ୍ତି। ଭୁବନେଶ୍ୱର ବାପୁଜୀ ନଗରଠାରେ କମିଶନର ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଟ୍ରାଫିକ୍ ପୋଲିସ ପକ୍ଷରୁ ସେଲନେଟ୍ରେ କିଣୁଥିବା ଗ୍ରାହକମାନଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରୁଛନ୍ତି। ଏଠାରେ ଯେଉଁମାନେ ଗାଡ଼ି ରଖିଥିଲେ, ସେମାନଙ୍କର ହେଲମେଟ୍ ନଥିଲା। ସେମାନଙ୍କୁ ମାଗଣାରେ ହେଲମେଟ୍ ପ୍ରଦାନ କରିଛନ୍ତି ଟ୍ରାଫିକ୍ ଆଡିସନାଲ ଡିସିପି କିଶୋର ପାଣିଗ୍ରାହୀ। କେବଳ ଚାଳକ ନୁହନ୍ତି, ପଛରେ ବସିଥିବା ଲୋକ ବି ହେଲମେଟ୍ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଥିବା କହିଛନ୍ତି ଆଡିସନାଲ ଡିସିପି। ଆଜିଠୁ ପୁଣି ଆରମ୍ଭ ହେଲା ଟିକାକରଣ। 1,73,636 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନା ଟିକା। ଟିକା ନେବେ ବଳକା 1,73,636 ଜଣ ସ୍ୱାସ୍ଥ୍ୟକର୍ମୀ। ଫେବୃଆରୀ 10 ସୁଦ୍ଧା ଟିକାକରଣ ପ୍ରକ୍ରିୟା ସରିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ମାଇକ୍ରୋ ପ୍ଲାନ୍ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ରେଜିଷ୍ଟ୍ରେସନ ଆସନ୍ତା ଜାନୁଆରୀ 31 ତାରିଖ ଯାଏଁ ଚାଲିବ। ଏହାପରେ ସେମାନଙ୍କ ଟିକାକରଣ ପାଇଁ ସରକାର ନିଷ୍ପତ୍ତି ନେବେ। ଅନ୍ୟପଟେ ଟିକାକରଣ ପରେ ଏଯାଏଁ କାହାଠାରେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିବା ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 16ରୁ 25 ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ମଧ୍ୟରେ ମୋଟ 1,73,090 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। କୋୱିନରେ ମୋଟ ରେଜିଷ୍ଟ୍ରେସନ କରିଛନ୍ତି 3,50,726 ଜଣ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଅଭିମାନ ଭାଙ୍ଗିଛନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ଆସନ୍ତା 28 ତାରିଖରୁ 15,000 କର୍ମୀ ଟିକା ନେବେ। ସରକାରଙ୍କ ସହ କ୍ୟାଡର ରିଷ୍ଟ୍ରକ୍ଚର ଏବଂ ପଦୋନ୍ନତି ନେଇ ଆଲୋଚନା ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ କୁହାଯାଇଛି। ଅଧିକ ଖବର ଜାଣିବାକୁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।